ମା ସମସ୍ତଙ୍କର ମଙ୍ଗଳ ବିଧାନ କରୁଥିବାରୁ ମାଙ୍କ ନାଁ ହେଇଛି ମଙ୍ଗଳା। କେଉଁ ଆବାହମାନ କାଳରୁ ପ୍ରାଚୀ ନଦୀ କୂଳେ ପୂଜା ପାଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କ ମୂର୍ତ୍ତିଟି ଏକ କଳା ମୁଗୁନି ପଥରରେ ନିର୍ମିତ। ଦୂରରୁ ଦର୍ଶନ କଲେ ଅନୁଭବ ହୁଏ ସତେ ଅବା ମା ଏକ ପଦ୍ମ ପାଖୁଡ଼ା ବିମଣ୍ଡିତ ପୀଠ ଉପରେ ବିରାଜିତା। ମା ଚତୁର୍ଭୁଜା। ମାଙ୍କ ଦକ୍ଷିଣ ହାତରେ ଶୋଭା ପାଉଛି ଧର୍ମଚକ୍ର ଏବଂ ବାମ ହାତରେ ଶୋଭିତ ହେଉଛି ପଦ୍ମକଢ଼। ନିମ୍ନଭାଗ ଦକ୍ଷିଣ ହାତରେ ମା ଧାରଣ କରିଛନ୍ତି ଏକ ଜପାମାଳା। ନିମ୍ନ ବାମ ହାତରେ ଜପ ଗଣନା କରୁଥିବାର ଭଙ୍ଗୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚନ୍ଦନ ପ୍ରିୟ ପରି ମା ମଙ୍ଗଳାଙ୍କର ମଧ୍ୟ ଚନ୍ଦନ ପ୍ରିୟ। ପ୍ରତ୍ୟେକ ଦିନ ରାତି 10ଟା ପରେ ବଡ଼ସିଂହାର ଧୂପ ହୋଇ ମା ଚନ୍ଦନ ଲାଗି ହୁଅନ୍ତି।
ମାର 10ଟି ହେଉଛି ନିଶା ମଙ୍ଗଳବାର, ଗୋଟିଏ ଆଶ୍ୱିନ ମାସ ପଞ୍ଚମ ମଙ୍ଗଳବାର, ଚୈତ୍ର ମାସ ପଞ୍ଚମ ମଙ୍ଗଳବାର ମାଆଙ୍କ ନିଶା ମଙ୍ଗଳବାର। ଏଇ ନିଶା ମଙ୍ଗଳବାର ଯେଉଁ ମାଆ ମାନେ, ଯେଉଁ ନାରୀମାନେ, ଯେଉଁ ସଧବା ମାଆ ମାନେ ଯେଉଁ ମାଆଙ୍କର ବ୍ରତ କରିବେ, ଅଖଣ୍ଡରେ ଚିରପ୍ରାପ୍ତି ଯାଉ, ଯେଉଁ ଆଶା ନେଇକି, ଯେଉଁ କାମନା ନେଇକି ମନରେ ଚିନ୍ତା କରି ମା ପାଖରେ ଶରଣାପନ୍ନ ମାଆର ମଙ୍ଗଳ କାରଣଙ୍କ ସହିତ ସେ ସମ୍ପୂର୍ଣ୍ଣ ଜୟଯୁକ୍ତ ହେବେ।
ମାଙ୍କ ମସ୍ତକ ଉପରେ 1 ଫୁଟ ଉଚ୍ଚତାର କିରୀଟି ଏବଂ କର୍ଣ୍ଣଦ୍ୱୟରେ କର୍ଣ୍ଣଫୁଲ। ମାଙ୍କ ଦୁଇ ପାର୍ଶ୍ୱରେ ଦୁଇ ପରୀମୂର୍ତ୍ତିଙ୍କୁ ଦେଖିବାକୁ ମିଳେ। ଅନୁମାନ କରାଯାଏ ମାଙ୍କର ଏହି ପ୍ରସ୍ତର ମୂର୍ତ୍ତି ସମ୍ଭବତଃ ନବମ ଶତାବ୍ଦୀରେ ନିର୍ମିତ କରାଯାଇଛି। ମା ମଙ୍ଗଳାଙ୍କ ସିଂହାସନ ଉପରେ ମହିଷାସୁର ମର୍ଦ୍ଦିନୀ ଦୁର୍ଗା, ମଙ୍ଗଳା ଓ କନକ ଦୁର୍ଗା ଏହିପରି ତିନି ଗୋଟି ପିତ୍ତଳ ପ୍ରତିମା ପୂଜା ପାଉଛନ୍ତି। ଏହି ମୂର୍ତ୍ତି ହିଁ ମାଙ୍କର ଚଳନ୍ତି ପ୍ରତିମା। କନକ ମଣ୍ଡପରେ ପୂଜା ପାଉଥିବା ମା ମଙ୍ଗଳାଙ୍କର ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ସମୟରେ ଠାକୁରାଣୀଙ୍କର ମଙ୍ଗଳ ଆଳତୀ ହୁଏ। ଆଳତୀ ପରେ ସ୍ନାନ ଓ ସକାଳ ବେଶ, ଏହାପରେ ବଲ୍ଲଭ ଧୂପ। ମାଙ୍କ ଦୈନିକ ପୂଜାନୀତି ବ୍ୟତୀତ ନାନା ଯାନିଯାତ୍ରା ମଧ୍ୟ ପାଳିତ ହୋଇଥାଏ। ଚୈତ୍ର ମାସରେ ବାସନ୍ତୀ ପୂଜା ଓ ଝାମୁଯାତ୍ରା, ଆଶ୍ୱିନ ମାସରେ ଦୁର୍ଗା ପୂଜା, ବୈଶାଖରେ ଚନ୍ଦନ ଯାତ୍ରା, ଶ୍ରାବଣ ମାସରେ ଝୁଲଣ ଯାତ୍ରା, ଫାଲ୍ଗୁନ ମାସରେ ଦୋଳଯାତ୍ରା, କାର୍ତ୍ତିକ ମାସରେ ରାସଯାତ୍ରା ମାଙ୍କର ପ୍ରମୁଖ ଯାତ୍ରା। ମା ମଙ୍ଗଳାଙ୍କର ସମସ୍ତ ଯାତ୍ରା ମଧ୍ୟରେ ଚୈତ୍ର ମାସରେ ଝାମୁ ଯାତ୍ରା ଓଡ଼ିଶା ପ୍ରସିଦ୍ଧ। ଆଜି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ବିଶେଷ କରି ମହିଳାମାନେ ମା ମଙ୍ଗଳାଙ୍କ ବ୍ରତ ପାଳନ ପୂର୍ବକ ଚୈତ୍ର ମାସରେ 5ଟି ମଙ୍ଗଳବାର ଘର ସାମ୍ନାରେ ଝୋଟି ପକାଇ ମା ମଙ୍ଗଳାଙ୍କୁ ପୂଜା କରନ୍ତି। ମାଙ୍କର ଅନ୍ୟ ଏକ ବିଶେଷ ପୂଜାନୀତି ଦେଖିବାକୁ ମିଳେ, ତାହା ହେଉଛି ଆଶ୍ୱିନ ମାସରେ ମାଙ୍କର ଷୋଳ ପୂଜା। ଓଡ଼ିଶାରେ ଯେତେ ଶକ୍ତିପୀଠ ରହିଛି, ଅଧିକାଂଶ ଶକ୍ତିପୀଠମାନଙ୍କରେ ବଳିପ୍ରଥା ରହିଥିବାର ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଆପଣମାନେ ଜାଣିଲେ ଆନନ୍ଦ ଲାଭ କରିବେ, ମା ମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ। ବୈଷ୍ଣବ ନୀତି ଅନୁସାରେ ମାଙ୍କ ପୂଜା ବିଧି ପାଳିତ ହୋଇଥାଏ। ତେଣୁ ମା ମଙ୍ଗଳାଙ୍କ ନାଁରେ ମାନସିକ କରାଯାଇଥିବା ପଶୁ ମଙ୍ଗଳାଙ୍କ ସିଂହାସନ ଉପରେ ପୂଜା ପାଉଥିବା କନକ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ବଳି ଦିଆଯାଏ। ଏ ବଳି ମନ୍ଦିର ବେଢ଼ାର ବାହାରେ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ କାକଟେଇ ଚଣ୍ଡୀଙ୍କ ନିକଟରେ ପକାଯାଏ। ପୂର୍ବ ପ୍ରଚଳିତ ଏହି ବଳି ପ୍ରଥା ବିଗତ 10 ବର୍ଷ ହେଲାଣି ବନ୍ଦ ହୋଇଯାଇଛି। ମୋତେ ଆଜି ମାଆଙ୍କ ପାଖକୁ ଆସି ବହୁତ ଆନନ୍ଦ ଲାଗିଲା। ଆପଣମାନେ ବି ମାଆଙ୍କ ପାଖକୁ ଆସନ୍ତୁ, ମାଆଙ୍କ ଦର୍ଶନ କରି ଆନନ୍ଦ ଲାଭ ପାଆନ୍ତୁ। ଜୟ ମା ମଙ୍ଗଳା।